ଏ ଡୁପ୍ଲିକେଟ୍ ହଜବେଣ୍ଡ ପାଇଁ ମତେ ଲାଗୁଛି ମୋର ସବୁ ପ୍ଲାନ୍ ଫେଲ୍ ମାରିଯିବ। ତାରି ଟେନସନରେ ଓଫ, ମୋ ମୁଣ୍ଡ ବହୁତ ଜୋରେ ପେନ୍ ହଉଛି। କିଏ? ଆଣ୍ଟି, ଆପଣ? ଏସବୁ କ'ଣ ଆଣ୍ଟି?
ଚୁପ୍, ଏକଦମ ଚୁପ୍। ତୁ ମୋ ମୁଣ୍ଡ ଖରାପ କରିସାରିଲୁଣି। ପ୍ରଥମ କଥା ହେଲା, ତୁ ବାହା ହେଇଛୁ ବୋଲି ମତେ ଲୁଚେଇ ଦେଲୁ, ଆଉ ଆଜି ତୁ ତାକୁ ସାଙ୍ଗରେ ନେଇକି ବି ଚାଲି ଆସିଲୁ। ତୁ ବାହା ହେଇଛୁ, ତୋର ସ୍ୱାମୀ ଅଛି, ତାପରେ ବି ତୁ ମୋ ବିବେକକୁ ବାହା ହେବା ପାଇଁ ଚାହୁଁଛୁ?
ଆଣ୍ଟି,
ଚୁପ୍, ବିଲକୁଲ ଚୁପ୍। ଏବେ ମୁଁ କହିବି, ତୁ ଶୁଣିବୁ। କାନ ଖୋଲିକି ଶୁଣି ରଖ ପ୍ରୀତି, ତୁ ଯଦି ମୋ ବିବେକ ଉପରେ ଆଉ ନଜର ପକାଉ, ତାହେଲେ ତୋର ଏ ଆଖି ଦିଟାକୁ ମୁଁ ତାଡ଼ି ଦେବି।
ଦିଦି ବହୁତ ଟେନସନରେ ଅଛି। ସିଏ କାଢ଼ା ପିଇଦେଲେ ତାକୁ ଟିକେ ଭଲ ଲାଗିବ ଆଉ ସେ ଆରାମରେ ଶୋଇପାରିବ।
ଆଣ୍ଟି ପ୍ଲିଜ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ପାଟି ଚୁପ୍ କର। ମୋ ବିବେକର ବାହାଘର ମୁଁ କୌଣସି ବିବାହିତ ନାରୀ ସହିତ ହବାକୁ ଦେବିନି।
ଆଣ୍ଟି, ଆପଣ ମତେ ଭୁଲ ବୁଝୁଛନ୍ତି, ସେ ମୋ ସ୍ୱାମୀ ନୁହଁ।
କଣ କହିଲୁ? ହେଲେ ତୁ ତ ଆମ ସମସ୍ତଙ୍କୁ ତମ ଦି ଜଣଙ୍କର ଫଟୋ ଦେଖେଇଥିଲୁ, ଆଉ ଏବେ ପୁଣି ଏ ମିଛ ନାଟକ କାହିଁ କରୁଛୁ?
ସେସବୁ ଫଟୋ ମିଛ ଆଣ୍ଟି। ବିବେକ ମତେ ଘରୁ ବାହାର କରିବା ପାଇଁ ଲାଗି ପଡ଼ିଥିଲେ, ସେଥିପାଇଁ ମୁଁ ଯାଇକି ଫଟୋ ସୁଟ୍ କରିକି ଆଣିଥିଲି। ଏସବୁ ଦେଖିଲେ ହୁଏତ ତାଙ୍କ ମନରେ କିଛି ପରିବର୍ତ୍ତନ ଆସିବ, ଆଟଲିଷ୍ଟ ଏ ଘରେ ମତେ ରହିବା ପାଇଁ ଦେବେ। ହେଲେ ମୁଁ ଯୋଉ ଜାଲ ବିଛେଇଥିଲି, ସେ ଜାଲରେ ମୁଁ ନିଜେ ପଡ଼ିଗଲି। ଏମିତି ହବ ବୋଲି ମୁଁ ଜାଣିନଥିଲି ଆଣ୍ଟି। ହୋଟେଲରେ ସୁନୟନା ସହିତ ତାର ଦେଖା ହେଲା, ଆଉ ସୁନୟନା ସିଧା ତାକୁ ଘରକୁ ନେଇ ଚାଲି ଆସିଲା।
ହେ ଭଗବାନ, ତୁ କଣ କଲୁ ପ୍ରୀତି? କି ଭୁଲ କଲୁ ତୁ? କାହିଁକି ଏ ମୂର୍ଖାମି କଲୁ ତୁ? ହେ ପ୍ରଭୁ,
ଆଣ୍ଟି, ଆପଣ ମତେ ଭୁଲ ବୁଝନ୍ତୁନି।
ତୁ ଠିକ କାମ କରିଛୁ ନା? ତତେ ଭୁଲ କାହିଁକି ବୁଝିବି? ସାମ୍ନା ଲୋକକୁ ନିରୀହ ସରଳ ଦେଖେଇବା ପାଇଁ କେତେ ପ୍ରକାର ରାସ୍ତା ଅଛି, ହେଲେ ତୁ ଯୋଉ ରାସ୍ତା ଆପଣେଇଛୁ ନିଜ ଗୋଡରେ ନିଜେ କୁରାଡି ମାରିଲା ଭଳି। ତୁ ବାହା ହେଇଛୁ ବୋଲି ସମସ୍ତଙ୍କ ସାମ୍ନାରେ କହିଲୁ, ସେ ଯାଏ ଠିକ ଥିଲା, ସମସ୍ତେ ତତେ ଟିକେ ସିମ୍ପାଥି ଦେଖେଇଲେ, ହେଲେ ସେ ଫଟୋ ଦେଖେଇବା କଣ ଦରକାର ଥିଲା? ତୁ ଯଦି ସେ ଫଟୋ କାହାକୁ ଦେଖେଇ ନଥାନ୍ତୁ, ତାହେଲେ କେହି ତାକୁ ଚିହ୍ନି ପାରିନଥାନ୍ତେ କି ସେ ଆଜି ଏ ଘରକୁ ଆସି ପାରିନଥାନ୍ତା। ତୋର ଏ ଫଲତୁ ବୁଦ୍ଧି ପାଇଁ ଏ ଘରକୁ ବୋହୂ ହେବାର ରାସ୍ତାକୁ ତୁ ନିଜେ ଆହୁରି ଜଟିଳ କରିଦେଇଛୁ।
ମମି, ଆସିଲା ବେଳେ ଅନ୍ୟମନସ୍କରେ ଭୁଲରେ ଡୋରରେ ହାତ ବାଜିଗଲା ତ, ସେଥିପାଇଁ କାଢ଼ା ଢାଳି ହେଇଗଲା। ଦିଦି, ମମି ଯାହା ବି କହୁଛନ୍ତି ଠିକ୍ କହୁଛନ୍ତି। ବେଳେବେଳେ ଜୀବନର ରାସ୍ତା ଜଟିଳ ହେଇଯାଏ। ଆମକୁ ଧୈର୍ଯ୍ୟ ଆଉ ସାହସର ସହିତ ସେ ରାସ୍ତାରେ ଚାଲିବାକୁ ପଡ଼ିବ, ତାହେଲେ ଯାଇ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା।
ଅଧା କଥା ଶୁଣିକି ଭଉଣୀକୁ ପୁରା କାହାଣୀ ଶୁଣେଇଦେଲା। ଯାହା ବି ହେଉ, ସୁନୟନା ମୋ କଥା ଶୁଣିନି, ଭଲ ହେଇଛି।
ମୁଁ ଠିକ୍ କହିଲି ନା ମମି?
ହଁ, ତୁ ପୁରା ଠିକ୍ କହିଛୁ। ମୁଁ ତ ସେଇ କଥା ବୁଝାଉଥିଲି ପ୍ରୀତିକୁ। ଠିକ୍ ଅଛି, ତମେ ଦି ଭଉଣୀ କଥା ହୁଅ, ମୁଁ ଆସୁଛି। ହଁ ସୁନୟନା, ତୁ ଗଲାବେଳେ ସେ କାଢ଼ାକୁ ସଫା କରିଦେବୁ।
ଆଜ୍ଞା ମମି। ଦିଦି, ତୁ କିଛି ଚିନ୍ତା କରନି ଦିଦି, ସବୁ କିଛି ଠିକ୍ ହେଇଯିବ।
ଆରେ ବାह ସୁନୟନା, ତୁ ତ ଆଜି 56 ଭୋଗ ବନେଇଛୁ। ବାସ୍ନାରେ ଘରଦ୍ୱାର ପୁରାପୁରି ମହକୁଛି। ଇଚ୍ଛା ହଉଛି ମୁଁ ସବୁ ଖାଇଦେବି।
ଜେଜେମା, ଆଜି ପ୍ରଥମ ଥର ପାଇଁ ଜିଜୁ ଘରକୁ ଆସିଛନ୍ତି ତ, ଆଉ ତାଙ୍କ ପସନ୍ଦର ଖାଇବା ସବୁ ମୋତେ ଜଣା ନାହିଁ, ସେଥିପାଇଁ ସବୁଥିରୁ ଅଳ୍ପ ଅଳ୍ପ ବନେଇ ଦେଇଛି।
ବହୁତ ବଢ଼ିଆ କରିଛ। ସେଇ ବାହାନାରେ ଘରେ ଆମର ଆଜି ଗୋଟେ ପାର୍ଟି ହେଇଗଲା।
ଦିଦି, ଜିଜୁଙ୍କୁ ଖାଇବାରେ ଆଉ କ'ଣ ସବୁ ପସନ୍ଦ? ଯେହେତୁ ସେ NRI, ତାଙ୍କୁ ବିଦେଶୀ ଖାଇବା ବହୁତ ପସନ୍ଦ ଥିବ ନା, ସେଇଥିପାଇଁ ମୁଁ ନୁଡଲ୍ସ ବନେଇ ଦେଇଛି। ବାକି ଏସବୁ ଖାଇବା ପସନ୍ଦ ଆସିବ ତ?
ମୁଁ କେମିତି ଜାଣିବି ତାକୁ କୋଉ ଖାଇବା ପସନ୍ଦ ନା ପସନ୍ଦ?
ପ୍ରୀତି, ସେ ହେଉଛି ତୋ ସ୍ୱାମୀ। ସ୍ୱାମୀଙ୍କୁ ତୁ ତା କରି କଥାବାର୍ତ୍ତା କରନ୍ତିନି, ସମ୍ମାନ ଦେଇ କଥା କୁହାଯାଏ। ମୁଁ ମାନୁଛି ରେ ମା, ତମ ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଟି ହେଇଛି, ମନମାଳିନ ଅଛି, ତା ବୋଲି ଏମିତି କହିବାଟା ଠିକ୍ ନୁହେଁ। ସମ୍ପର୍କକୁ ସୁଧାରିବାକୁ ହେଲେ ଭୁଲ ନଥିଲେ ବି ମୁଣ୍ଡ ନୁଆଇବାକୁ ପଡ଼େ, ତାହେଲେ ଯାଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ସମ୍ପର୍କ ସୃଷ୍ଟି ହୁଏ।
ସରି ଜେଜେମା।
ପ୍ରୀତି, ତୋ ସ୍ୱାମୀ ରଞ୍ଜିତଙ୍କର ଖାଇବାରେ କ'ଣ ପସନ୍ଦ କି ନା ପସନ୍ଦ ତୁ କେମିତି ଜାଣିନୁ?
କବିତା ଦିଦି, ତା ସ୍ୱାମୀ NRI ନା, କାମରେ ବହୁତ ବ୍ୟସ୍ତ ରହୁଥିବେ। ମତେ ଲାଗୁଛି ସେମାନେ ଘରେ ରୋଷେଇ କରନ୍ତିନି କି ଏକାଠି ସାଙ୍ଗ ହେଇ ବି କେବେ ଖାଆନ୍ତିନି। ତେଣୁ ଇଏ ଜାଣିବ କେମିତି? ମୁଁ ଠିକ କହିଲି ନା ପ୍ରୀତି?
ଶୁଣ ପ୍ରୀତି, ଅତୀତରେ ଯାହା ବି ହେଇଛି ସେସବୁକୁ ଭୁଲିଯା। ଏବେଠାରୁ ନୂଆ ଜୀବନ ଆରମ୍ଭ କରିବାକୁ ଚେଷ୍ଟା କର। ସବୁବେଳେ ଗୋଟେ କଥା ମନେ ରଖିଥିବୁ ରେ ମା, ସ୍ୱାମୀ ହେଉଛନ୍ତି ଦେବତା। ଦେବତା ଭାବିକି ତୁ ଯଦି ତୋ ସ୍ୱାମୀର ସେବା କରିବୁ, ତୋର କିଛି ବି ଅସୁବିଧା ହବନି। ଲକ୍ଷ୍ମୀ କାହିଁକି ସବୁବେଳେ ବିଷ୍ଣୁଙ୍କର ସେବା କରନ୍ତି ଜାଣିଛୁ? ସ୍ୱାମୀ ସେବା ଈଶ୍ୱରଙ୍କର ସେବା ସହିତ ସମାନ। ତୁ ତୋର ସ୍ୱାମୀର ପ୍ରତ୍ୟେକଟି ଭଲ ମନ୍ଦ ବୁଝିବା ଦରକାର।
ତାର କୋଉଟା ପସନ୍ଦ ନା ପସନ୍ଦ ସେଟା ବି ବୁଝିବା ଦରକାର।
କିଛି କଥା ନାହିଁ ଜେଜେମା। ଆକ୍ଚୁଆଲି ପ୍ରୀତି ବହୁତ ଭଲ। ବହୁତ ଦିନ ହେଲା ମୋ ପାଖରୁ ଚାଲି ଆସିଛନ୍ତି ତ ମୋ ମନପସନ୍ଦର ଖାଇବା ଭୁଲି ଯାଇଛନ୍ତି ବୋଧେ। କିନ୍ତୁ ପ୍ରୀତିଙ୍କର ଖାଇବାରେ କ'ଣ ସବୁ ପସନ୍ଦ ମୋତେ ଜଣାଅଛି।
ଆରେ ଜିଜୁ, ତମେ ଏଠି ଛିଡ଼ା ହେଲ କାହିଁକି? ଯାଇକି ଦିଦି ସାଇଡରେ ବସ।
ମୁଁ ଚାହୁଁଛି ବିବେକଙ୍କ ପାଖରେ ବସିବା ପାଇଁ, ହେଲେ ଏଇ ସୁନୟନା ପାଇଁ ମତେ ଏ ଚୋର ପାଖରେ ବସିବାକୁ ପଡୁଛି।
ପ୍ରିୟା ଅପା, ଜିଜୁଙ୍କ ପାଇଁ ଖାଇବା ବାଢ଼ି ଦିଅ।
ପାଟି ବନ୍ଦ କର, ପାଟିରୁ ଲାଳ ବୋହୁଛି।
ଜିଜୁ, ମୁଁ ତମ ପାଇଁ ଏତେ ସାରା ଖାଇବା ତିଆରି କରିଛି, ତମକୁ ଯୋଉଟା ପସନ୍ଦ ତମେ ସେଇଟା ଖାଅ।
ହଁ ସୁନୟନା, ତମେ ମୋ ପାଇଁ ଏତେ କଷ୍ଟ କରିକି ବନେଇଛ ଯେତେବେଳେ, ମୁଁ ସବୁ ଟେଷ୍ଟ କରିବି। ସବୁଥିରୁ ଟିକେ ଟିକେ ଦେଇଦିଅ। ହଁ।
ଠିକ ଅଛି ଜିଜୁ।
ଏଇଟା NRI ନା ରାକ୍ଷସ?
ପ୍ରିୟା, ମୋତେ ୟାକୁ ଦେଖିଲେ ଲାଗୁଛି ସେ ଏମିତିକା ଖାଇବା କେବେ ଦେଖିନି କି ଖାଇନି।
ମତେ ବି ଠିକ୍ ସେଇଆ ଡାଉଟ୍ ହଉଛି।
ଇଏ ତ କୋଉ ଆଙ୍ଗେଲରୁ ବି NRI ଭଳିଆ ଲାଗୁନି। ଆଚ୍ଛା ରଞ୍ଜିତ, ବାଇ ଦ we ତମେ କାମ କ'ଣ କର?
ମୁଁ ବଡ଼ ବଡ଼ କମ୍ପାନୀରେ ଡେଲି ୱେଜେସରେ କାମ କରେ।
ଡେଲି ୱେଜେସରେ କାମ କର? ପ୍ରୀତି ତ କହୁଥିଲା ତମେ NRI ବୋଲି।
ଆରେ ମୁଁ ତ ମଜା କରୁଥିଲି, ଜଷ୍ଟ ଜୋକିଂ। ଆପଣମାନେ ତ ସବୁ ସିରିୟସ୍ ହେଇଗଲେ। ଆକ୍ଚୁଆଲି ଆମେରିକାରେ ମୋର ରିଅଲ ଇଷ୍ଟେଟ୍ ବିଜନେସ୍ ଅଛି। ମୁଁ ସେଠି ଆକାଉଣ୍ଟିଂ, ମ୍ୟାନେଜମେଣ୍ଟ ସବୁ କାମ କରେ। ଆମେରିକାର ଗୋଟେ ବହୁତ ପପୁଲାର ରିଅଲ ଇଷ୍ଟେଟ୍ ବିଜନେସମ୍ୟାନ୍ ମୁଁ। ଚିକାଗୋରେ ମୋ ନାଁ କହିଲେ ସମସ୍ତେ ଜାଣିବେ।
Good, very good. ଆଚ୍ଛା, ତମ ପୁରା ନାଁଟା କ'ଣ?
ରଞ୍ଜିତ ଦଳେଇ।
ମୋହନ।
ମାନେ ମୋ ନାଁ ହେଲା ରଞ୍ଜିତ ମୋହନ ଦଳେଇ।
ତମେ ଚିକାଗୋର କୋଉ ଜାଗାରେ ରୁହ ବାଇ ଦ we?
ଇଏ ତ CID ଭଳିଆ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଛି।
ମତେ ଲାଗୁଛି ରଞ୍ଜିତ ମିଛ କହୁଛି। ଇଏ ସତରେ ଦିନ ମଜୁରିଆ ହେଇଥିବେ, ତାଙ୍କ ମୁହଁ ଦେଖିକି ସେମିତି ଲାଗୁଛି।
କ'ଣ କହୁଥିଲ ବିବେକ? ଚିକାଗୋରେ ମୁଁ କୋଉଠି ରୁହେ? ମୁଁ ଆକ୍ଚୁଆଲି ଚିକାଗୋରେ। ସରି ସରି ସରି, ଆରେ ମୋ ହାତଟା ଭୁଲରେ ବାଜିଗଲା, ସରି।
It's okay.
ବିବେକ, ଦେଖନ୍ତୁ ମୁଁ ପୋଛି ଦଉଛି।
ନାଇଁ ନାଇଁ, ପୋଛିବା କିଛି ଦରକାର ନାହିଁ।
ମୁଁ ଏମିତି ବସି ଖାଇପାରିବିନି, ମୋତେ ଜମା ବି କମ୍ଫର୍ଟେବଲ୍ ଲାଗିବନି। ମୁଁ ଚେଞ୍ଜ କରିକି ଆସେ, ଚେଞ୍ଜ କରିକି ଆସୁଛି।
ରଞ୍ଜିତ, ତମେ ଜଣେ NRI ହେଇକି ନୁଡୁଲ୍ସ କେମିତି ହାତରେ ଖାଉଛ?
ଏ ରଞ୍ଜିତ ଯେମିତି ମଫୁଙ୍କ ଭଳିଆ ହଉଛି, ଲାଗୁଛି ଏ ପ୍ରୀତି ବହୁତ ଜଲ୍ଦି ଧରା ପଡ଼ିବ ଆଉ ଏ ଘରୁ ତଡ଼ା ଖାଇକି ଯିବ।
ବିକାଶ ଭାଇ, ମୋ ଜିଜୁ NRI ହେଲେ ବି ସେ ଗାଁ କଥା ଭୁଲି ନାହାନ୍ତି। ତା ଛଡ଼ା ନିଜ ଗାଁ, ମାଟି, ପାଣି, ପବନ ଏସବୁକୁ ଭୁଲିବା କଥା ନୁହଁ, ଆଉ ସେଇଥିପାଇଁ ସେ ହାତରେ ଖାଉଛନ୍ତି।
ତମେ ଠିକ୍ କହିଛ ସୁନୟନା, ସତରେ ମୁଁ ମୋ ଗାଁକୁ ବହୁତ ଭଲ ପାଏ। ଆମେରିକାରେ ଥିଲାବେଳେ ବି ମୁଁ ମୋ ଗାଁର ସଂସ୍କୃତି ଆଉ ପରମ୍ପରାକୁ ଭୁଲେନି। ସତରେ ମୁଁ ମୋ ଗାଁକୁ ବହୁତ ମିସ୍ କରେ।
ସୁନୟନା, ତୋ ଜିଜୁଙ୍କ ଛଡ଼ା ଡାଇନିଂ ଟେବୁଲରେ ଆହୁରି ବହୁତ ଜଣ ଖାଇବାକୁ ବସିଛନ୍ତି। କାହାକୁ କ'ଣ ଦରକାର ଥରେ ଥରେ ଆଉ ସମସ୍ତଙ୍କୁ ପଚାରିଦେ।
ଆଜ୍ଞା ମମି।
ନିଅ ଲେମନ୍ ଟି, ଏଇଟା ପିଇଲେ ମାଇଣ୍ଡ ଫ୍ରେଶ୍ ହେବ ଆଉ ବଢ଼ିଆ ନିଦ ହେବ।
Thank you Vivek babu.
You welcome. ଆଚ୍ଛା, ମୋତେ ଗୋଟେ କଥା କହିଲ ସୁନୟନା, ତମକୁ ଆଜି ନିଦ କାହିଁ ଆସୁନି?
କଥା କ'ଣ କି ବିବେକ ବାବୁ, ମୁଁ ମୋ ଦିଦି ପାଇଁ ବହୁତ ଚିନ୍ତାରେ ଅଛି। ତମେ ଜାଣିଛ ବିବେକ ବାବୁ, ଦିଦି ନା ପିଲାଦିନେ ବହୁତ ଫନି ଥିଲା, ତାର ଥଟ୍ଟା ମଜା ସବୁବେଳେ ଚାଲୁଥିବ। ହେଲେ ଏବେ ତାର ମାନସିକ ସ୍ଥିତି ଠିକ୍ ନାହିଁ, ଆଉ ଏସବୁ ଦେଖିକି ମୋତେ ଭଲ ଲାଗୁନି।
ସୁନୟନା, ଯେଉଁମାନେ ବେଶୀ ହସନ୍ତି ନା, ସେଇମାନେ ହିଁ ପ୍ରକୃତରେ ତାଙ୍କ ଦୁଃଖକୁ ଲୁଚେଇଥାନ୍ତି।
ସେଇଥିପାଇଁ କୁହନ୍ତି, ମନର କଷ୍ଟକୁ ମନରେ ଚାପିକି ନ ରଖି ନିଜ ଲୋକଙ୍କ ସାମ୍ନାରେ କହିଦେଲେ ମନକୁ ହାଲକା ଲାଗେ। ମୁଁ ଯେମିତି ଏବେ ତମକୁ କହିଲି।
ମୁଁ ତମକୁ ଏତେ ଭଲ ପାଉଛି ଯେ ଗୋଟେ ମୁହୂର୍ତ୍ତ ବି ଛାଡ଼ିକି ରହିପାରିବିନି। I love you Vivek, I love you.
Preeti, ତମେ କ'ଣ ପାଗଳି ହେଇଯାଇଛ? ଏସବୁ କଥା କହିପାରୁଛ କେମିତି ତମେ?
ମୁଁ ତମକୁ ମୋ ଜୀବନଠୁ ଅଧିକ ଭଲ ପାଏ ବିବେକ, ଆଉ ଆଜି ଯାହା ବି କରୁଛି ତମକୁ ପାଇବା ପାଇଁ କରୁଛି।
ବିବେକ ବାବୁ, ଯଦି କୌଣସି କଥା ମୋତେ କହିବାର ଅଛି ତାହେଲେ କିଛି ନ ଭାବିକି ମୋତେ କହିପାରିବ।
ଆରେ ବାह, ଏ ଘରେ ତ ବହୁତ କଷ୍ଟଲି କଷ୍ଟଲି ଜିନିଷ ସବୁ ଅଛି। ସବୁ ତକ ଗୋଟେ ଗୋଟେ କରିକି ବ୍ୟାଗରେ ପୁରେଇବି, ତାପରେ ଛରେ ହସଉଛୁ।
କ'ଣ ହେଲା ବିବେକ ବାବୁ, କ'ଣ ଭାବୁଛ ତମେ? ସ୍ୱାମୀ ସ୍ତ୍ରୀ ଭିତରେ କୌଣସି ରାଜ ଲୁଚି ରହିବା କଥା ନୁହଁ।
ମୋ କଥା ବୁଝିବାକୁ ଚେଷ୍ଟା କର ବିବେକ।
କ'ଣ ବୁଝିବି ମୁଁ? ତମେ ଚାହୁଁଛ ତମ ଭଉଣୀର ଘର ଭାଙ୍ଗି ଯାଉ?
ମୋ ପ୍ରେମ ଆଗରେ ମତେ ସେସବୁ କିଛି ଦେଖାଯାଉନି ବିବେକ।
ମତେ ମୋ ପ୍ରେମ ମିଳିବା ଦରକାର।
ଏସବୁ ମୁଁ ତମକୁ କେମିତି କହିବି ସୁନୟନା?
ବିବେକ ବାବୁ, ମୁଁ ତମକୁ ଗୋଟେ କଥା ପଚାରିବି, ତୁମେ ଖରାପ ଭାବିବନି ତ?
କୁହ।
ମତେ ଲାଗୁଛି ତମେ ମୋ ଦିଦି ପାଇଁ ଟେନସନରେ ଅଛ। ଦିଦି ଆଉ ଜିଜୁ କେମିତି ଏକାଠି ହେବେ ଆଉ ଭଲରେ ରହିବେ, ତମେ ସେଇ କଥା ଭାବୁଛ ନା?
ହଁ, ମୁଁ ଏକ୍ଜାକ୍ଟଲି ସେଇଆ ହିଁ ଭାବୁଥିଲି। ସେମାନେ କେମିତି ଭଲରେ ରହିବେ, କେମିତି ମିଶିକି ରହିବେ। ଅଛି ଅଛି ଅଛି।
ବିବେକ ବାବୁ, ବାହାରେ ଟିକେ ଥଣ୍ଡା ପବନ ଦଉଛି, ତମେ ବେଶୀ ସମୟ ବାହାରେ ରହିଲେ ତମକୁ ଥଣ୍ଡା ଧରିଦବ। ଚାଲ ଆମେ ଭିତରେ ଯାଇ ଚା ପିଇବା।
ପ୍ରୀତିଙ୍କର ସବୁ କଥା ସୁନୟନାଙ୍କୁ କହିବାକୁ ପଡ଼ିବ। ଆଉ ବେଶୀ ଦିନ ଏକଥାକୁ ମନ ଭିତରେ ମୁଁ ରଖିପାରିବିନି। ହେଲେ ମୁଁ କେମିତି କହିବି?
ନିଅ, ଚାଲ ଯିବା।
ଆରେ ବାह, ଏଇଟା ତ ବଢ଼ିଆ ବାସ୍ତୁ ପେଣ୍ଟିଂଟା ହେଇଛି। ନେଇଯିବି, ଏଇଟା ବି ନେଇଯିବି।
ଜିଜୁ, କଣ ହେଇଛି ଜିଜୁ? ତମେ ଟେନସନରେ ଥିଲା ଭଳି ଲାଗୁଛ।
କ'ଣ କହିବି ସୁନୟନା, ପ୍ରୀତିଙ୍କ ପାଇଁ ଆଜି ମୋର ଏଇ ଅବସ୍ଥା। ତମ ଘରେ ଆଜି ମୁଁ ବୋଝ ହେଇକି ରହିଛି। ତାଙ୍କୁ ହିଁ ମନେଇବା ଚକ୍କରରେ ମୋର ଜବ୍, ଟଙ୍କା ମୁଁ ସବୁ ହରେଇଲି। ଜବ୍? କିନ୍ତୁ ତମେ ତ କହୁଥିଲ ତମର ଆମେରିକାରେ ରିଏଲ ଇଷ୍ଟେଟ୍ ବିଜନେସ୍ ଅଛି ବୋଲି।
ହଁ, ଆକ୍ଚୁଆଲି ଇଏ ଟେନସନରେ ମୁଁ କ'ଣ କହୁଛି ମୁଁ ନିଜେ ବି ବୁଝିପାରୁନି।